ଚକ ଖାଇବୁ? ଚକ ହୋ ହୋ ଖାଇବୁ?
ଚିକେନ ଦିଦି ରେଡି କରିଦେଇଛନ୍ତି। ଏଇଠି ଏବେ ଚିକେନ।
ମତେ ଖୋଜୁଥିଲୁ? ହୋ ହୋ, ଖୋଜୁଥିଲୁ। ଜୟ ଜଗନ୍ନାଥ, welcome to Som Twinkle blog. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମସ୍ତ ଥିବେ ପ୍ରଭୁ ଜଗନ୍ନାଥ କୃପାରୁ। ଆଉ ଆମେ ତ ସବୁ ମସ୍ତ ରହିଲେ ମସ୍ତ ମସ୍ତ କଥା ହେବା, ମସ୍ତ ମସ୍ତ କମେଡ଼ି କରିବା, ମସ୍ତ ମସ୍ତ ଖାଦ୍ୟ ବି ଖାଇବା। ତ ସାଙ୍ଗମାନେ, ବହୁତ ଦୁଃଖର କଥା ଏଇକି ଯେ କହିବି, ମୁଁ ବହୁତ ଦୁଃଖରେ ଅଛି ସାଙ୍ଗମାନେ, କାହିଁକି ନା ଘରେ କେହି ବି ନାହାନ୍ତି। ମୁଁ ଏକଲା ଏକଲା ମୁଁ ଘରେ ଅଛି। ସମସ୍ତଙ୍କୁ ବହୁତ ମିସ୍ କରୁଛି। ଡାଳିମ୍ବ, ଅଶୋକ, ମୋ ମାମା ସମସ୍ତେ ଦିଦି ଘରେ। ତ ମୁଁ ତାଙ୍କ ପାଖକୁ ଯିବି। ଡାଳିମ୍ବର ମୋର ଟିକେ ଛୋଟ କଳି ହେଇଯାଇଛି। ସିଏ ମୋ ସହିତ କଥା ହେଉନି, ମୁଁ ତା ସହିତ କଥା ହେଉନି। କିନ୍ତୁ ଭିଡ଼ିଓ କଲ୍ ହେଲା ବେଳେ ମୁଁ ଭିଡ଼ିଓ କଲ୍ କରୁଛି, ମୋ ଝିଅକୁ ଦେଖୁଛି, ଅଶୋକ ହାତରେ କଥା ହେଉଛି, ଦେଖୁନି। ଗଲେ ଦେଖିବା ତାର ରିଆକ୍ସନ୍ କ'ଣ, କେତେ ରାଗ, ରାଗଟା ଟିକେ ଅଧିକ ହେଇଯାଇଛି। ତ ମୁଁ କ'ଣ କରିବି ସାଙ୍ଗମାନେ କହିଲେ, କିଛି ଆଇଡ଼ିଆ ଦିଅ। ଭାବୁଛି କଞ୍ଚା ଲଙ୍କା କିଲେ ନେଇଯିବି, ରାଗରେ ଆଉ ଟିକେ ଠୁସିକି ପିଇଦେବି, ତାପରେ ରାଗ ଶାନ୍ତ ହେଇଯିବ। ଏଇଟା କରିପାରିବି, ନହେଲେ ଦେଖିବା କ'ଣ କରିବା। ତ ବୋଉ ବି ନାହିଁ, ବୋଉ ବି ଦୋକାନରେ। ସମସ୍ତେ ଏକା ଏକା ରହିବା କେତେ କଷ୍ଟ ସାଙ୍ଗମାନେ। ସେଇଥିପାଇଁ ଲାଇଫ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି। ନିଜ ଫ୍ୟାମିଲି ଛଡ଼ା ଲାଇଫ୍ରେ କିଛି ନାହିଁ। ଫ୍ୟାମିଲି ରହିବ ତ ଆମେ ହାପି ରହିବା। ଫ୍ୟାମିଲି ନାହିଁ ମାନେ ଲାଇଫ୍ରେ ମଜା କ'ଣ ଅଛି? ଯେଉଁମାନେ ଏକା ଏକା ରହୁଛନ୍ତି, କଷ୍ଟରେ ବାହାରେ ଜବ୍ କରୁଛନ୍ତି, ବାହାରେ କଷ୍ଟ କରୁଛନ୍ତି, ଫ୍ୟାମିଲି ହିଁ ପାଇଁ ତ କରୁଛନ୍ତି ନା। ତ ସେମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ଯେଉଁମାନେ ଏତେ ସାରା କଷ୍ଟ କରୁଛନ୍ତି, ଫ୍ୟାମିଲି ଠାରୁ ଦୂରରେ ଅଛନ୍ତି। ଭଗବାନ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେମାନେ ମଝିରେ ମଝିରେ ତା ଫ୍ୟାମିଲିକୁ ଆସି ଦେଖା ହେଉଛନ୍ତି। ସେଫଲି ଆସନ୍ତୁ, ସେଫଲି ଯାଆନ୍ତୁ। ଏଇ ତ ଜୀବନ। ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ, କ'ଣ ଆଉ କରିବା? ଦେଖିବା କେତେବେଳେ କି ଆସିବ, ତାପରେ ବ୍ଲଗ୍ କରିବା। ଆଉ ଏକା ଏକା ସାଙ୍ଗମାନେ କ'ଣ ବ୍ଲଗ୍ କରିବି? ଆସ ମିଶିକି ଚାଷ ଟିକେ ଖେଳିବା। ମୁଁ ଆସି ପହଞ୍ଚି ଯାଇଛି, କାହିଁକିନା ମୁଁ ଯାଇଥିଲି ଗାଧେଇ। ବୋଉ ଯେତେବେଳେ ଆସିଲା ତ ସୋ ସେତେବେଳେ ବ୍ଲଗ୍ କରିପାରିଲିନି। ବୋଉ ଆସି ପହଞ୍ଚି ଯାଇଛି। କେତେ କେତେ ମିଠା ମିଠା ଆମ୍ବ ବୋଉ ଆଣିଛି। Thank you so much. ଏତେ ସୁଇଟ୍, ଟେଷ୍ଟି, ଓଫ୍! ମୁଁ ତ ଦୁଇଟା ଖଣ୍ଡ ବାଡ଼େଇ ସାରିଲିଣି। ଆପଣ ଯଦି ଖାଇବେ ଆସନ୍ତୁ। ବୋଉ, କେତେ ଟଙ୍କା ନା ଆମ୍ବ ନେଲା?
3 କିଲୋ 100, 2.5 କିଲୋ କହୁନା, ମୁଁ 3 କିଲୋ।
ଜିନିଷ ସବୁ ସାଙ୍ଗମାନେ ଆସିଲା, ଦୋକାନ ପାଇଁ ମାଲ ସରିଯାଇଥିଲା। ଏଇଟା କ'ଣ ଝିଅମାନଙ୍କର, ଆପଣମାନେ ସବୁ ଜାଣିଥିବେ। ଆଉ ଇଏ ସାବୁନ ଫାବୁନ, ଖାବୁନ ଧାବୁନ, ଏ ସବୁ ଜିନିଷ।
ସାବୁନ ଫାବୁନ ସବୁ।
ଆଉ ଏଇଟା କ'ଣ?
ନେଲ୍ ପଲିସ୍, ମେହେନ୍ଦି।
ଏ ନେଲ୍ ପଲିସ୍, ମେହେନ୍ଦି। ଚାଲୁ ଚାଲୁ, ଶସ୍ତା ଚାଲୁ। ବର୍ତ୍ତମାନ ଏବେ ଯିବ ରୋଷେଇ କରିବ। ରୋଷେଇ ତ ଏବେ ଯାଏ ହେଇନଥିଲା, କାରଣ ସକାଳେ ଟିକେ ଆମେ ସମସ୍ତେ ପଖାଳ ମାଡ଼ କରିଥିଲୁ। ବୋଉ ଏବେ ଯିବ ମାଛ ତରକାରୀ ଭାତ କରିବ, ବାଡ଼େଇ ଖିଆ ହବ। ଯା ବୋଉ, ଲେଟ୍ ହେଲାଣି, କର। ଆଉ ଗୋଟେ
ତରକାରୀ କରିବି, ଭାତ ରାଇସ୍ ପ୍ରେସର ବଇଛି।
ଆଉ ଭାତ ତାହେଲେ ହେଇଯାଇଛି, ଖାଲି ତରକାରୀ ହବ। ଆସ ସାଙ୍ଗମାନେ, ମିଶିକି ଖାଇବା। ବୋଉ ହାତ ରୋଷେଇ, ଓଫ, ଭାରି ଟେଷ୍ଟି। କେତେ ଦିନ ପରେ ମୁଁ ଖାଇବି। ଆଉ ଦୁଇରେ ଆମ ଝିଅ ନାହିଁ, ବୋଉକୁ ବି ଭଲ ଲାଗୁନି। ଘରେ ଛୋଟ ଛୁଆଟା ଦେଲେ କେତେ ଖୁସି ଲାଗେ, ଆପଣମାନେ ନିଶ୍ଚିନ୍ତ ତାକୁ ଜାଣିଥିବେ। ତ ସୁଆଦରେ କେହି ନାହାନ୍ତି। ମୁଁ ଆଉ ଟିକେ ପରେ ଖାଇ ପିଇକି ଖରା କମିଲେ ସେଠିକି ଯିବି, ସେଠିକି ବ୍ଲଗ୍ କରିବି। ଆଉ ରାଜା ସେପଟେ ତାର ଟିଭି ଫିଭି ସବୁ ସେଟିଂ କାମ ସାରିକି ସେ ବି ଏବେ ଜଷ୍ଟ ବାହାରିବ। ତାପରେ ସନ୍ଧ୍ୟାବେଳେ ଭଲ ବ୍ଲଗ୍ଟା ହେବ। ଏବେ ତ ଘରେ କେହି ନାହାନ୍ତି। ଆଉ ଚାଲ ବୋଉ, ରୋଷେଇ କରିବା, ତୋତେ ମୁଁ ହେଲ୍ପ କରିବି। ଆଉ ଚାଲ ଚାଲ ଚାଲ। ମୁଁ ଗାଧୁଆ ପାଧୁଆ କରି ହେଇଗଲି ରେଡ଼ି। ବର୍ତ୍ତମାନ ଖାଦ୍ୟ ବି ରେଡ଼ି। ବୋଉ ବର୍ତ୍ତମାନ ତରକାରୀ ଆଣୁଛି। ଆସ ସମସ୍ତେ ମିଶିକି ଭୋଜନ କରିବା। ଆଉ ମୁଁ ବି ଅଲରେଡ଼ି ରେଡ଼ି ହେଇଯାଇଛି, କାହିଁକିନା ଖାଇସାରି ଟିକେ ରେଷ୍ଟ କରିକି ଯିବି ଡାଳିମ୍ବ ଅଶୋକ ପାଖକୁ। ସେଠି ହେବ ବ୍ଲଗ୍। ବ୍ଲଗ୍ କରିକି, ଟିକେ ଖଟି କରିକି, ଟିକେ କମେଡ଼ି କରିକି, ଆପଣମାନଙ୍କୁ ଖୁସି କରେଇକି ପୁଣି ଫେରିବି ସନ୍ଧ୍ୟାବେଳେ ଘରକୁ। ଚାଲ ଯିବା ଖାଇବା, ଦେଖିବା ଖାଇବାରେ ମାଛ ତରକାରୀଟା କେମିତି ହେଇଛି। ଚାଲ, ଆମର ଖାଇବା ବର୍ତ୍ତମାନ ରେଡ଼ି। ଆଜି ବେସର ବଟା ମାଛ ତରକାରୀ ହେଇଛି, କେମିତି ଲାଗିବ ଦେଖିବା। ମାଛ ମୁଣ୍ଡ ବୋଉର, କାରଣ ମୋ ବୋଉ ଟିକେ ମାଛ ମୁଣ୍ଡ ଖାଇବାକୁ ଭଲ ପାଏ, ତ ବୋଉ ଟିକେ ମାଛ ମୁଣ୍ଡ ଖାଇବ। ତ ମୁଁ ସାଧା। ଆଉ ଏଠି ଭାତ ଆଉ ଟେଷ୍ଟି ଡିସ୍, ଧନିଆ ପତ୍ର ଚଟଣି, ବାহ!
ଧନିଆ ପତ୍ର ଚଟଣି। ଏଇଟା ହଉଛି ଆମ୍ବ।
କି ଖୁସି! ତା ସହିତ ଆମ୍ବ। ମୋ ବୋଉର ଆମ୍ବ ବି ବହୁତ ପ୍ରିୟ। ବୋଉ, ଚାଲ।
ଆମ ଗେଲି ନାହିଁ, ତାର ବି ଭାରି ପ୍ରିୟ।
ମୋ ଝିଅର ବି ଆମ୍ବ ବହୁତ ପ୍ରିୟ। ଚାଲ ଖାଇବା, ଭୋକ ପ୍ରବଳ ଜୋରେ। ମୁଁ ବର୍ତ୍ତମାନ ବାହାରି ଗଲି ଡାଳିମ୍ବ ପାଖକୁ ଯିବା ପାଇଁ। ବୋଉ ବି ଦିନ ସାରା କାମ କରୁଛି ଘରେ ରହିକି, ଧୁଆ ଧୁଇ ଭଲ ମନ୍ଦ ସବୁ କରୁଛି। ମୁଁ ଏବେ ବାହାରି ଗଲି, ଯାଉଛି ବୋଉ।
ଯା, ମୁଁ ତ ଘର ପୋଛିବି, ଦୋକାନ।
ଯାଉଛି, ଝିଅକୁ ଟିକେ ଧରିକି ଗେଲ ଫେଲ କରି ଆସିବି। ଦୋକାନକୁ ଯିବି, ତୁ ପଳେଇଥିବୁ, ହେଲା? ହଉ। ମାନେ ମୁଁ ଆସି ପହଞ୍ଚିଗଲି ମାନ ଦିଦି ଘରେ, ଉପରେ ହାତ ହଲାଉଛି। ଚାଲ ଯିବା ଘର ଭିତରକୁ। ଫାର୍ଷ୍ଟ ଟାଇମ୍ ଘର ଭିତରେ ନୁହଁ, ବାଟ ଘରେ। ଆଇଲା ବେଳକୁ ମାମା ମୋତେ ଜଗିଛି।
ଜଗି ଟିକେ ସ୍ମାଇଲ୍ ଦେଉଛି। ମାମୁନୁ, ମୋତେ ଖୋଜୁଥିଲୁ? ହଁ, ଖୋଜୁଥିଲୁ। ଚକ କିଏ ଖାଇବ? ହେଇଠି ଏଇଠି ଚକ କିଏ ଖାଇବ? ଖାଇବ? ଆବା ଦେଇଦେବି, ଆବା ଦେଇଦେବି। ହଁ, ଚାଲ ଚାଲ। ଆଉ କ'ଣ ଖବର? ରେଡ଼ି ତ? ପୁରା ମସ୍ତି ହଉଥିବ। ହଁ, ନିଅ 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 ନିଅ, ବୁଝୁ, ନିଅ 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 ନିଅ। ଅଶୋକ ସାର୍, କ'ଣ ଖବର? ହାଏ ଭାଞ୍ଜେ, କ'ଣ ଭୋଜନ ହଉଛି? ସ୍କୁଲରୁ ଆଇଲ? ଆଚ୍ଛା, ହଉ। ଚକ ଖାଇବୁ? ଚକ, ହଉ, ଖାଇବୁ? ହଉ, ନେ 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 ନେ, ଚକ ନେ। ଏଇଟା, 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 ଏଇଟା। ହଁ, ଖାଇଦେ, ଖାଇଦେ, ଖାଇଦେ। କିଏ ଆଣିଛି? କିଏ ଆଣିଛି? କିଏ ଆଣିଛି? ବାପା, ଓ ମାମୁନଟା। ହଁ, ଦେ ତାଠୁ ଆଣ ଭାଇ, ତାଠୁ ଆଣେ। ନେଇଗଲା, ନେଇଗଲା, ଆଣେ। ମାନେ ମୁଁ ଯାଉଛି ଖାଇବି। ଦିଦି ମୋର ଟିକେ ଚିକେନ୍ କରିଛି, ମସ୍ତ ଚିକେନ୍ କରେ। ଆଉ ଡାଳିମ୍ବ ଟିକେ ରାଗିଥିଲେ ରାଗ ଶାନ୍ତ ହେଇଗଲା। ମୁଁ ଟିକେ ଗେଲେଇ ଦେଲି। ରାଗିଛ କି? କଥା କହୁନ କି ରାଗ? ଓ, ଏ ନାଇଟ୍ଟା ମସ୍ତ ଲାଗୁଛି ଡାଳିମ୍ବକୁ। ଆଉ ଏମାନେ ଏବେ ଜଷ୍ଟ ପାର୍ଲର ଯିବେ, ମୁଁ ବି ବାହାର ଯିବି ଘରକୁ। ମାମା ଏଠି ପୁରା ଚୁଲୁ ହେଇ ଖେଳୁଛି। ଓଫ, ମାମୁନୁ ଖେଳୁଛୁ? ଏ ହଉ, ରେଡ଼ି। କାହିଁକିନା ମୁଁ ଅଲରେଡ଼ି ଘରେ ଲେଟ୍ରେ ଖାଇଥିଲି। ମୁଁ କହିଲି ଟିକେ ଆଣେ ଖାଇ। ମାନେ ମୋ ଚଢ଼େଇ, ମୋ ପରି, ମୋ ଡାଳିମ୍ବ ରାଗିଥିଲା। ଯେତେ ରାଗ ସେତେ ଲଭ୍, ସେମିତି ଲଭ୍। ମୁଁ ଜାଣିଥିଲି ମୁଁ ଗଲେ ତାକୁ ଗେଲେଇ ଦେବି, ତାକୁ ଗେଲେଇ ଦେଲି, ରାଗ ଟିକେ ଶାନ୍ତ ହେଇଗଲା। ମ୍ୟାଡ଼ାମ୍ ଏବେ ପାର୍ଲର ଯିବେ, ପାର୍ଲରର ବ୍ଲଗ୍ଟା ମ୍ୟାଡ଼ାମ୍ କରିବେ। ଦେଖିବା ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି। କାଲି ଆନିଭର୍ସରୀ, କାଲି ପୁରା ମହଲ ବନିବ, କାଲି ମସ୍ତ ବ୍ଲଗ୍ ହେବ, କାଲି ପୁରା ଛିନଛତର ହେବ। ଆଉ ଡାଳିମ୍ବ ପାଇଁ ଯେଉଁ ଶାଢ଼ୀଟା ଆସିଛି, ଓ ଡାଳିମ୍ବ ପୁରା କ୍ୟୁଟ୍ ପରି ଭଳିଆ ଲାଗିବ ମୋତେ ଲାଗୁଛି। ଗିଫ୍ଟ କରିଛନ୍ତି ଆମ ଗେଲୁ, ମୋ ଦିଦି, ତାର ଚଏସ୍ ପୁରା ଆଉଟଷ୍ଟାଣ୍ଡିଂ ଚଏସ୍। ଆପଣ ଦେଖିବେ ସେଦିନ ବ୍ଲଗ୍ରେ ଶାଢ଼ୀଟା କେମିତି ଲାଗୁଛି। ପ୍ଲିଜ୍ ସମସ୍ତେ କମେଣ୍ଟ। ମୋର ଏବେ ଟାଇମ୍ ହେଇଗଲା, ମୁଁ ଏବେ ଯାଉଛି ଯିବି। କିନ୍ତୁ ଡାଳିମ୍ବ କେଉଁଠି ଲୁଚିଛି ଘରେ, ଆମେ ଖୋଜି ଖୋଜି ପାଉନୁ। ମୁଁ ସେତିକି ବେଳୁ ଖୋଜୁଛି, ମିନିମମ୍ 15 ମିନିଟ୍ ହେବ। ସବୁ ଘର ଏଇଠି ଥିଲା, ସଡନ୍ କେଉଁଠି ଲୁଚିଗଲା, ଆମେ ପାଉନୁ। ଛୋଟ ଛୁଆ ଲୁଚୁକାଳି ଖେଳୁଛି। ଚାଲ, କୁଆଡ଼େ ଗଲା ସିଏ? ଆମର ମ୍ୟାଡ଼ାମ୍ ଲୁଚିଥିଲେ ଯାଇକି ବାଲକୁନିରେ। କ'ଣ କରିବ କହିଲ? ବାଲକୁନିରେ ଯାଇକି ଲୁଚିଛି। ଗୋଟେ ଭାଇନା, ଯେଉଁ ସାଇଡ଼୍ ଘର ଭାଇନା, ସିଏ ଜଷ୍ଟ ଆସିକି ଯେତେବେଳେ ଦେଖିଲେ ଡୋର୍ ଖୋଲା ଲୁଚି, ସିଏ ପୁରା ଚମକି ଗଲେ, କିଏ? ନା ଭାଇନା, ମୁଁ ଲୁଚିଛି।
ମୁଁ ତ ଆଜି କାଲି ଆସିଥିଲି ଦିଦିଙ୍କ ଘରକୁ, ଆପଣମାନେ ଜାଣିଥିବେ। ଆଜି ମୁଁ ଦିଦିଙ୍କ ଘରେ ଅଛି ଆଉ ଆଜି ଭାବିଲି ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେବି। ସେ ତ ଶାଢ଼ୀ, ମୁଁ ତ ଏଇଠି, ସେ ବି ଏଇଠି ବ୍ଲଗ୍ କରିଥିବେ, ମୁଁ ବି ଏଇଠି ବ୍ଲଗ୍ କରିଛି। ମୁଁ ଏଇଠି ଏବେ ସକାଳୁ ଉଠିଲୁ, ଉଠିକିରି ମୁଁ ଏବେ ଗାଧେଇକି ଆସିଲି ଆଉ ଦିଦି ଯାଇଛନ୍ତି ଗାଧେଇବା ପାଇଁ। ପୁଅଙ୍କର ଟିଫିନ୍ ପ୍ୟାକ୍ କଲେ, ତାଙ୍କ ପୁଅ ଏବେ ସ୍କୁଲ ପଳେଇଲେଣି। ଏଇଠି ଅଶୋକର ଝିଅର ବସି ଖେଳୁଛନ୍ତି। ଝିଅ ତ ବହୁତ ଦୁଷ୍ଟ ହେଉଛି, ଖାଲି କାନ୍ଦୁଛି, ଘର କଥା ମନେ ପକେଇକି ବହୁତ କାନ୍ଦୁଛି। ଆଜି 4ଟା ବେଳେ କି କାଲି ସକାଳେ ମୁଁ ବି ଘରକୁ ପଳେଇବି। ସକାଳୁ ଉଠିକି ଦିଦି ପିଠା ଭଜା କରିସାରିଲେଣି, ଆମେ ବି ଖାଇସାରିଲୁଣୁ। ଦିଦି ଏବେ ଯାଇଛନ୍ତି ଗାଧୋଇବା ପାଇଁ। ଦିଦି କହିଲେ, ନା, ତୁ ତରକାରୀ କରିବା ଦରକାର ନାହିଁ, ମୁଁ କରିବି। ତୁ ତ ଏଦିନ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛୁ, ତୁ କ'ଣ ତରକାରୀ କରିବୁ? ମୁଁ ତରକାରୀ କରିଦେବି, ତୁ ଖାଲି ମୋତେ ଟିକେ ହେଲ୍ପ କରିଦେ। ମୁଁ ଟିକେ ପିଆଜ ରସୁଣ ଟିକେ କାଟୁଥିଲି। ପିଆଜ, ରସୁଣ, ଅଦା କାଟି ଦେଇଛି। ଆଉ ପିଆଜ କାଟୁ କାଟୁ ମୋ ହାତ ବି କଟିଯାଇଛି ଫ୍ରେଣ୍ଡ। ଆଜି ମୋ ହାତ ଏଠି ଟିକେ କଟିଯାଇଛି ପିଆଜ କାଟୁ କାଟୁ, ବହୁତ ବ୍ଲଡ଼ ବାହାରିଛି, ମନଟା ଟିକେ ଦୁଃଖ। ପିଆଜ କାଟନା, ଥୋଇଦେ, ମୁଁ କାଟିବି। ଆଉ ମୁଁ ଯାଉଛି ଗାଧେଇକି ଆସିଲେ ଚିକେନ୍ ଷ୍ଟାର୍ଟ କରିଦେବା। ଚିକେନ୍ କରିଛନ୍ତି ମାନେ ଦିଦି ପୁରା ଚିକେନ୍ର ମାଷ୍ଟର, ତ ଏକ ନମ୍ବର ଚିକେନ୍ ବନାନ୍ତି। ଦିଦି, ଚିକେନ୍ କେତେ ବାଟ ଗଲାଣି?
ମସଲା ପଡ଼ିବ ଆଉ।
ଦିଦି କହିଲେ ମସଲା ପଡ଼ିବ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି।
ଲେଟ୍ ହେଲାଣି ନା।
ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଆଙ୍କୁ ମୁଁ ବହୁତ ଭଲ ପାଏ। ଏବେ ମୋ ସବୁ କାମ ସରିଯାଇଛି, ମୁଁ ବି ଗାଧୋଇ ପଡ଼ି ଆସିଛି ଭାରି। ତାପରେ ଏଇଠି ଦିଦି ଭାତ ବସେଇଛନ୍ତି ଆଉ ଏଇଠି ଚିକେନ୍ ଚାଲିଛି। ଫାଇନାଲି ରେଡ଼ି ହେଇଯାଇଛି ଦିଦିଙ୍କର ଆଉ ଭାତ ବି ରେଡ଼ି ହେଇଗଲାଣି। ଆଉ ଦିଦି ଏବେ ଦିଦିଙ୍କର ମୋର ଖାଇବୁ। ଦିଦି, ତୋ କାମ ସରିଲେ ଚାଲ। ଦିଦି ଏବେ ଭାଇ ସାଙ୍ଗରେ କଥା ହେଉଛନ୍ତି, କେତେବେଳେ ଆସୁଛନ୍ତି ଦେଖିବା। ଆଙ୍କୁ ଅପେକ୍ଷା କରି ଠିଆ ହେଇଛି। ଆମେ ବି ଯାଉଛୁ ଷ୍ଟେସନାରୀ ପାଇଁ। ସବୁ ନେଇ ଆସିଥିଲି, ହେଲେ ହାଇଲାଇଟର୍ ଆଣିନଥିଲି, ହାଇଲାଇଟର୍ ଆଣିକି ଆସିବୁ। ଷ୍ଟେସନାରୀ କିଣୁଛୁ। ଦେଖନ୍ତୁ, ଦିଦି ଶୋଇପଡ଼ିଲେଣି। ଆଉ ମୁଁ କାଲି ତ ନେଇଥିଲି, ଆଉ ଏତିକି ବାକି ଥିଲି, ଆଜି ନେଇକି ଯାଉଛି। ମାମୁନ୍ ଏଇଠି ଦୁଷ୍ଟ ହେଉଛି, ମାମୁନ୍ ଏଇଠି ଦୁଷ୍ଟ ହେଉଛି। ଚାଲି ଯାଉଛୁ, ଦିଦି ଆଗରେ ଯାଉଛନ୍ତି, ମୁଁ ଯାଉଛି ପାର୍ଲର। ଏବେ ଆମେ ଆସି ପାର୍ଲର ପାଖରେ ପହଞ୍ଚିଗଲୁ।
ଆମେ ଏବେ ଯାଉଛୁ ପାର୍ଲର ଭିତରେ କ'ଣ ହେଉଛି ଚାଲ ଦେଖିବା। ଏବେ ମୋ ଦିଦି ମୋର ଆଇବ୍ରୋ ସେଭ୍ କରିବେ ଆଉ ଫେସ୍ ଥ୍ରେଡ଼ିଂ କରିବେ। ଏଇଠି ଦିଦି ବି ଠିଆ ହେଇଛନ୍ତି।
ଗୁନୁ, ଇଏ ଟିକେ ଚାହା। କାଲି ପୁରା ଆନିଭର୍ସରୀ, ପୁରା ରେଡ଼ି। ଆଉ ଲିପି କହିଦିଅ ହାଏ।
ଆମର ଏବେ ଫେସ୍ ଥ୍ରେଡ଼ିଂ ହେଇଗଲା ଆଉ କ୍ଲିନ୍ ଅପ୍ ବି ହେଇଗଲା ଆଉ ଆଇବ୍ରୋ ସେଭ୍ ବି ହେଇଗଲା। ପୁରା ବାବାରେ, କି କଷ୍ଟ ଥ୍ରେଡ଼ିଂ କରିବାରେ, ଭାରି ଖରାପ କୁହନି। ମୁଁ ବି ବହୁତ ଦିନ ମୁଁ ଉଠି ଯାଇଥିଲା, ବହୁତ ଦିନ ହେଲା କରିନଥିଲି।
ସବୁଦିନ ମୁଁ ହିଁ କରେ ମନ୍ଥଲି ମନ୍ଥଲି।
ଏ ଚାଲ ଚାଲ, ଆମେ ବି ଘରକୁ ଯାଉଛୁ, ଝିଅ କାନ୍ଦିଲାଣି। ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ପହଞ୍ଚିକି ଏବେ ଚେଞ୍ଜ କରିକିରି ମାମୁନି ଦେଖ କେମିତି ହେଉଛି, ତା ଦେହରେ ସେ ଆବା ଦେଉଛି। ଆଉ ଦିଦି ସେପଟେ ଭାତ ବସେଇଛନ୍ତି। କ'ଣ ଚାଲିଛି ମାମା ତୋର? ମାମାର ମାମା ଖୁସି ହେଇଯାଉଛି। ଓ ଆବା, କେତେ ବାଟ ବୁଲେଇକି ଆଣିଲି ନା, ସେଥିପାଇଁ ଆବା ଦେଉଛୁ। ତାପରେ ଏବେ ଆମେ ଆସି ଘରେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଏବେ ରଖୁଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ଘରେ। ସେପଟେ ଡାଳିମ୍ବ ଦିଦି ଏମାନେ ଯାଇଛନ୍ତି ପାର୍ଲର। ମୁଁ ଦୋକାନ ପାଖରେ ଟିକେ ବସିକି ଆସିଲି। ଆଉ ବୋଉ ଏବେ ଜଷ୍ଟ ଆଉ ଟିକେ ପରେ ଆସି ପହଞ୍ଚିବ। ତାପରେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ମୋବାଇଲରେ ମୋ ଚାର୍ଜ କମ୍ ଅଛି, ଯାଉଛି ମୋବାଇଲ ଚାର୍ଜ କରିବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବି। ଆପଣଙ୍କୁ ଖାଲି ମସ୍ତ ସାରା ମସ୍ତ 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 ଭଲ ଭିଡ଼ିଓ ଏନ୍ଜୟ କରିବେ। ଜୟ ଜଗନ୍ନାଥ, God bless you all. ଆଉ ମମି ଆସିଲେ ମୁଁ ଲାଷ୍ଟ ଆଉ ଗୋଟେ ବ୍ଲଗ୍ କରିକି ତାପରେ ବ୍ଲଗ୍ ଏଣ୍ଡ କରିବି। ସମସ୍ତେ ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ଆମକୁ ଏତେ ସାରା ଭଲ ପାଉଛ, ସମସ୍ତଙ୍କୁ thank you so much, salute. Please ସମସ୍ତେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯେଉଁଥିପାଇଁ ମୁଁ ଇନ୍ସପାୟାର ହେଇକି ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ମାନେ ବର୍ତ୍ତମାନ ବୋଉ ଆସି ପହଞ୍ଚିଗଲା। ଅପେକ୍ଷା କରି କରି ମୋ ଧନକୁ ଟିକେ ଗେଲ କଲି ବୋଲି ମୋ ଧନ ଏବେ ଆଇଲା। ଏକା ଏକା ଭାରି ମିସ୍ କରୁଥିଲି ତୋତେ ବା।
ଆଉ ତୁ ଗାଇଲୁ ଆଉ ମୁଁ
ଅଇକା ଆଇଲେ, ସେତିକି ସମୟ ଏକା ଏକା ବୋର୍ ହେଉଛି, ମୋ ଡର ମାଡ଼ୁଥିଲା ଘରେ। କିଏ ଗୋଟେ ସେ ବାରିଆଡ଼େ ଖୁଡୁରୁ ଖୁଡୁରୁ କୁକୁ କୁକୁ ଏମିତି ହେଉଥିଲା।
ଆଉ ମୁଁ ପୁଣି ଏକା ଏକା ରହିଯାଉଛି।
ଡର କାରଣ ଛୋଟ ଛୁଆଟା, ମୁଁ ଡରିଗଲେ ଭଲ ହେବ ନା। ଆଉ ବୋଉ, ଆଉ କ'ଣ କହୁଥିଲି କହିଲୁ?
ଅଣ୍ଡା ଝୋଳ।
ବୋଉ, ଭିଡ଼ିଓକୁ ନା ସବସ୍କ୍ରାଇବ୍ କେହି କରୁନାହାନ୍ତି, ଟିକେ କ'ଣ କରିବେ?
ସମସ୍ତେ କରିବେ, ସମସ୍ତେ କରିବେ।
କରିବେ ଟି ସାଙ୍ଗମାନେ? ମୋ ବୋଉ କହିଲା ସବସ୍କ୍ରାଇବ୍ କରିବା ପାଇଁ, ଆପଣମାନେ କରିଦିଅନ୍ତୁ ପ୍ଲିଜ୍, ଜଲ୍ଦି ଜଲ୍ଦି।
ସମସ୍ତ ଭଲ ପାଇବା ବହୁତ ବହୁତ ବହୁତ।
Thank you so much. ଆଶୀର୍ବାଦ ଦେ ସମସ୍ତଙ୍କୁ।
ସମସ୍ତେ କଣ ମୋଠୁ ସାନ?
ସମସ୍ତେ ସାନ ଅଛନ୍ତି।
ଯୋଉମାନେ ସାନ ଥିବେ ତାଙ୍କୁ ଆଶୀର୍ବାଦ କରୁଛି, ଯୋଉମାନେ
ଆଶୀର୍ବାଦ ଆଜି ମିଳିଗଲା ସାଙ୍ଗମାନେ, ଆପଣମାନେ ଖୁସି ତ? କାଲି ଦିନଟା ଆପଣ ଭଲ କଟିବ। ପ୍ରଭୁ ଜୟ ଜଗନ୍ନାଥ, ଭଲ କଟୁ। ଆମେ ଏବେ ରହୁଛୁ, ବ୍ଲଗ୍ ଏଣ୍ଡ କରୁଛୁ। ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁଦିନ ଆମେ ହସେଇବୁ। ଜୟ ଜଗନ୍ନାଥ।